ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବେନାମୀ ଚିଙ୍ଗୁଡ଼ି ମାଫିଆଙ୍କ ଦୌରାତ୍ମ୍ୟ, ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍। ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାରେ ମନୁଷ୍ୟକୃତ ଘାଇ ସୃଷ୍ଟି, ସିବିଆଇ ତଦନ୍ତ ଲୋଡ଼ିଲା କଂଗ୍ରେସ। ବିଦ୍ୟୁତ୍ ତାର ବିଛାଇ ବନ୍ୟଜନ୍ତୁ ଶିକାର, ଗିରଫ ହେଲେ ଅଭିଯୁକ୍ତ। ନିଶା ନେଲା ଜୀବନ, ରାସ୍ତା କଡ଼ରୁ ଉଦ୍ଧାର ହେଲା ଶବ। ମନରେଗା ଯୋଜନାରେ ଦୁର୍ନୀତି, ବିଲ୍ ପାସ୍ କରାଇଦେବା ପାଇଁ ନିଆଯାଉଛି ଲାଞ୍ଚ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚିଙ୍ଗୁଡ଼ି ମାଫିଆଙ୍କ ଦୌରାତ୍ମ୍ୟରେ ସାଧାରଣ ଚାଷୀ। କେତେକ ରାଜନୈତିକ ନେତା ଏବଂ ମାଫିଆମାନଙ୍କ ଚିଙ୍ଗୁଡ଼ି ଚାଷ ଲୋଭ ପାଇଁ ଚିଲିକାରୁ ନାଳ ଖୋଳି ଲୁଣି ପାଣି ଚାଷ ଜମିରେ ମଡ଼ାଇବାରୁ ସାଧାରଣ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଚାଷୀମାନେ ନିଜର ଅଭିଯୋଗ ଜଣାଇଛନ୍ତି।
ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଖଲିକୋଟ ପଥରା ଗ୍ରାମରେ ଚିଙ୍ଗୁଡ଼ି ମାଫିଆଙ୍କ ଗୁଣ୍ଡାରାଜ। ଏକର ଏକର ଜମିରେ ବେଆଇନ ଚିଙ୍ଗୁଡ଼ି ଚାଷ କରି ଲୋକଙ୍କ ଧାନ ଚାଷ ଜମିକୁ କରୁଛନ୍ତି ହଡ଼ପ। ସୂଚନାଯୋଗ୍ୟ ଯେ ସାଧାରଣ ଲୋକଙ୍କ ଜମିରେ ଚିଙ୍ଗୁଡ଼ି ଚାଷ କରି ଲୋକଙ୍କୁ ଠକିବାରେ ଲାଗି ପଡ଼ିଛନ୍ତି ଚିଙ୍ଗୁଡ଼ି ମାଫିଆ। ଚିଙ୍ଗୁଡ଼ି ଚାଷ ଲୁଣ ପାଣିରେ ହେଉଥିବାରୁ ବେଆଇନ ଭାବେ ଚିଲିକାରୁ ନାଳ କରି ଲୁଣି ପାଣି ଆଣି ସେଥିରେ କେମିକାଲ ମିଶାଇ କରୁଛନ୍ତି ଚିଙ୍ଗୁଡ଼ି ଚାଷ। ଫଳରେ ଚିଙ୍ଗୁଡ଼ି ଘେରିକୁ ଲାଗି ରହିଥିବା ଧାନ ଚାଷ ଜମିରେ କେମିକାଲ ମିଶ୍ରିତ ଲୁଣା ପାଣି ଝରାଇ ମାଡ଼ିଯିବା ଫଳରେ ଲୋକଙ୍କ ଏକର ଏକର ଧାନ ଫସଲ ନଷ୍ଟ ହେଉଛି। ପ୍ରାୟ 150 ଏକର ଜମି ନଷ୍ଟ ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି, ଯାହାଫଳରେ ଲୋକଙ୍କ ଜୀବିକା ନିର୍ବାହରେ ବଡ଼ ବାଧା ସୃଷ୍ଟି କରୁଛି। ଲୋକଙ୍କ କହିବା ଅନୁଯାୟୀ ଜଣେ ବଡ଼ ବଡ଼ିଆ ବାବୁଙ୍କ ଲୋକ, ତାଙ୍କର କେହି କିଛି କରିପାରିବେନି ବୋଲି ସେ ଲୋକଙ୍କୁ ଡରାଉଛନ୍ତି। ଏନେଇ ଖଲିକୋଟ ତହସିଲଦାର ଶ୍ରୀ ଚକ୍ରଧର ପାଢ଼ୀଙ୍କୁ ଅଭିଯୋଗ କରିବା ପରେ କୌଣସି ପଦକ୍ଷେପ ନ ନେଇ ଆର୍ଆଇଙ୍କୁ ପଠାଇ ତଦନ୍ତ କରିବାକୁ କହି ଚୁପ୍ ବସିଯାଇଛନ୍ତି। ଆଜି ଦିନ 11ଟା ସମୟରେ ତହସିଲ ଅଫିସ ଘେରାଉ କରିବା ଦାବିରେ ପଥରା ଗ୍ରାମର ଶତାଧିକ ଲୋକ ଆସି ତହସିଲଦାର ଶ୍ରୀ ଚକ୍ରଧର ପାଢ଼ୀଙ୍କୁ ଜଣାଇଥିଲେ। ମାତ୍ର ସବୁଦିନ ପରି ସମାନ କଥା କହି ଶ୍ରୀ ପାଢ଼ୀ ଚାଲିଯାଇଥିଲେ। ପରେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରିବାରୁ ଏ ଦିଗରେ ତୁରନ୍ତ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କାଲି ଅଭିଯୋଗ ଆସିଛି, 1-2-3 ଦିନ ଭିତରେ ତଦନ୍ତ କରିକି ଆପଣଙ୍କୁ ଜଣାଇଦେବି।
ଏହାର ସମାଧାନ ନହେଲେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କଲେକ୍ଟର ଆଜ୍ଞା କହିଲେ 3 ଦିନ ଭିତରେ ନେବେ ପଦକ୍ଷେପ ବୋଲିକିରି, ଆଉ 3 ଦିନ ଭିତରେ ଯଦି ନ ନେବେ ବୋଲିକିରି ଆମେ ଆତ୍ମହତ୍ୟା କରିବୁ ଆଉ।
ଦେଖନ୍ତୁ, ଧାନ ଜମି ମଧ୍ୟରେ ଚିଙ୍ଗୁଡ଼ି ଫାର୍ମ କରିଛି, ବେନାମୀ ଚିଙ୍ଗୁଡ଼ି ଫାର୍ମ। ଆଉ ବେଆଇନ ଭାବରେ ଚିଲିକାରୁ ମାନେ ଜୋର ଜବରଦସ୍ତ ନାଳ କରିକି ଲୁଣି ପାଣି ନେଇକି ଚାଷ ଜମି ମଝିରେ ଷ୍ଟକ୍ ରଖୁଛି। ଆଉ ସେ ଲୁଣି ପାଣି ବିଲମାନଙ୍କୁ ଝରେଇକି ଚାଷ ଜମି ନଷ୍ଟ ହେଉଛି। ସେ ଲୁଣି ପାଣିରେ ମଧ୍ୟ କେମିକାଲ ବି ମିଶାଉଛି। ଆମର ପ୍ରାୟ ଏବେ 150 ଏକର ଜମି ନଷ୍ଟ ହେଇଗଲାଣି।
ଖଲିକୋଟରୁ ଦୀପକ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଚଳିତ ବର୍ଷ ବନ୍ୟାରେ ଯାଜପୁର ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ କେତେକଙ୍କ ଲୋଭଖୋର ମନୋଭାବ ପାଇଁ ବିଭିନ୍ନ ସ୍ଥାନରେ ମନୁଷ୍ୟକୃତ ଘାଇ ସୃଷ୍ଟି ହୋଇଛି। କେଉଁମାନେ ଏହା ପଛରେ ରହିଛନ୍ତି ତାହା ସିବିଆଇ ତଦନ୍ତ କରାଗଲେ ଜଣାପଡ଼ିବ ବୋଲି କଂଗ୍ରେସ ଦାବି କରିଛି।
ବହୁଚର୍ଚ୍ଚିତ ଘାଇ ବ୍ଲାଷ୍ଟିଂ ଘଟଣାରେ ଯାଜପୁର ଜିଲ୍ଲା ଗସ୍ତ କଲେ ଜଟଣୀ ବିଧାୟକ ସୁର ରାଉତରାୟ। ବିଭିନ୍ନ ବନ୍ୟାଞ୍ଚଳ ବୁଲିବା ସହ ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ସହ ମନୁଷ୍ୟକୃତ ଘାଇ ବୁଲି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମେ ଧର୍ମଶାଳା ବ୍ଲକ ଅନ୍ତର୍ଗତ କେଳୁଆ ନଦୀରେ ଡିନାମାଇଟ୍ ଦ୍ୱାରା ହୋଇଥିବା ମନୁଷ୍ୟକୃତ ଘାଇ ବୁଲି ଦେଖିଥିଲେ। ପରେ ଦଶରଥପୁର ବ୍ଲକ କସବା ପଞ୍ଚାୟତରେ କାଣି ନଦୀରେ ହୋଇଥିବା ଘାଇ ପରିଦର୍ଶନ କରି ଏହା ଏକ ମନୁଷ୍ୟକୃତ ଘାଇ ବୋଲି କହିଛନ୍ତି ଜଟଣୀ ବିଧାୟକ।
ଆକୁ ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି, କାରଣ ସେଠି ଆଡ଼ି ବନ୍ଧ ଅଛି ନଈ ପାଖରେ ଏତେ ଦୂରରେ, ସେଠା ଭାଙ୍ଗିନି, ଏଠା ଭାଙ୍ଗିଗଲା। ଏଠି ହାରାହାରି 90,000 ଲୋକ ଯିବା ଆସିବା କରନ୍ତି, ପଶୁ ପକ୍ଷୀ ଗୋରୁ ଗାଈ ବଞ୍ଚନ୍ତି। ଜାଣି ଶୁଣି ବର୍ଷକ ତଳେ କାମ ହେଇଛି, ବଢ଼ିଆ କାମ ହେଇଥିଲା, 24 କୋଟି ଖର୍ଚ୍ଚ ହେଇଛି, ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। ତେଣୁ ସରକାର ଗୋଟେ 2 ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି, ଅଲାଜୁକ ସରକାର, ନବୀନ ସରକାର। ଆମେ ଜୋରରେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ, ଏ କେମିତି ଭାଙ୍ଗିଛି, ଡିନାମାଇଟ୍ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରି କରନ୍ତୁ। ଏବଂ ମାମୁଁ ଭଣଜା ଏଥିରେ ଇନଭଲ୍ଭ।
ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ କାଳରେ ବନ୍ଧରେ ମୁଠାଏ ମାଟି ପଡ଼ିନଥିବା ବେଳେ ଜିଲ୍ଲାରେ 30ଟି ଘାଇ ହୋଇଥିବା, ଶାସକ ଦଳକୁ ପୋଷିବା ପାଇଁ ଏଭଳି ଘାଇ ସୃଷ୍ଟି ହୋଇଥିବା ସେ ପ୍ରକାଶ କରିଛନ୍ତି। ସେହିପରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ଘାଇ ପରିଦର୍ଶନ କରିଥିଲେ ସୁର ରାଉତରାୟ। ତେବେ ଆଗାମୀ ଦିନରେ ଯଦି ଏହାର ସିବିଆଇ ତଦନ୍ତ କରାନଯାଏ, କଂଗ୍ରେସ ପକ୍ଷରୁ ବଡ଼ ଆନ୍ଦୋଳନ ହେବ।
ଜଣେ ନ ଖେଳେଇ ଦେଲେ ଏମିତି କଟିବନି ଏବଂ ମଝିରେ ମଝିରେ ଗୋଟେ ଗୋଟେ କୁଦ ସବୁ ଅଛି ଏଇ ଯେଉଁ ଘାଇ ଭିତରେ ଆମେ ଦେଖିବା, କାରଣ ସେ ପୁରା ପୋଛି ନେଇନାହିଁ। ଯଦି ନ୍ୟାଚୁରାଲ୍ ହେଇଥାନ୍ତା, ତାହେଲେ ପୁରା ପୋଛି ନେଇଥାନ୍ତା। ଏଗୁଡ଼ା ସବୁ ମୁଁ ଦେଖିଛି, ମୋର ଘାଇ ଦେଖିଥିବାର ଅନୁଭୂତି ସବୁ ରହିଛି। ମୁଁ ସେଇ ଦୃଷ୍ଟିରୁ କହୁଛି, ମୁଁ ଟେକ୍ନିକାଲ୍ ଲୋକ ନୁହେଁ। ମୋର ବଡ଼ ଦୁଃଖ, ଯେତେବେଳେ ନଈ ବଢ଼ି ଆସୁଛି, ସେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇମାନେ କରୁଛନ୍ତି କ'ଣ? ସେମାନେ ସରକାରୀ ମାନେ ଏଇ ବ୍ୟବସ୍ଥାଟାର ନିୟମ ହେଉଛି, ସିଏ ତାଙ୍କ ଖଲାସି, ଏବେ ତ ଖଲାସି ଉଠିଗଲାଣି, ସେ ନଈ ବନ୍ଧେ ବନ୍ଧେ ତାଙ୍କର ରାତିରେ ଡ୍ୟୁଟି କରିବେ, ପେଟ୍ରୋଲିଂ କରିବେ। ସେ ଡ୍ୟୁଟିଟା ତ କରିନାହାନ୍ତି। କରିଥିଲେ ତ କେବେ ଏସବୁ ଭାଙ୍ଗିବା ବା କଥା ହେଇନଥାନ୍ତା।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ସହ ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବିଦ୍ୟୁତ୍ ତାର ବିଛାଇ ବନ୍ୟଜନ୍ତୁ ଶିକାର କରିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଶିକାରୀମାନଙ୍କ ଦ୍ୱାରା ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅଳ୍ପକରେ ରକ୍ଷା ପାଇଯାଇଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ା ବନାଞ୍ଚଳରେ ଗତ କିଛି ଦିନ ହେବ ମାତିଛନ୍ତି ଶିକାରୀ। ବନ୍ୟଜନ୍ତୁ ଶିକାର କରିବା ପାଇଁ ଜରପଡ଼ା ବନାଞ୍ଚଳ ଦୁର୍ଗାପୁର ପଞ୍ଚାୟତ କୋଡ଼ାସାହିରେ କିଛି ଶିକାରୀ ନିଜ ଘରୁ ବିଦ୍ୟୁତ ତାର ଜଙ୍ଗଲ ଭିତରେ ବିଛାଇଥିବା ଦେଖିବାକୁ ମିଳିଛି। ଏହାର ଖୁଲାସା କରିଛନ୍ତି ଖୋଦ୍ ଦୁର୍ଗାପୁର ସରପଞ୍ଚଙ୍କ ସ୍ୱାମୀ। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 6:30 ସମୟରେ ଦୁର୍ଗାପୁର ଗ୍ରାମର ସରପଞ୍ଚଙ୍କ ସ୍ୱାମୀ କୃଷ୍ଣ ବେହେରା ନିଜ ବାଡ଼ି ପଟ ଦେଇ ଧାନ ବିଲକୁ ଯାଉଥିଲେ। ଯିବା ରାସ୍ତାରେ ହଠାତ୍ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ବିଲ ଭିତରେ ବିଦ୍ୟୁତ ସରବରାହ କିପରି ହେଲା ଜାଣିବାକୁ ତଦାରଖ କରି ଜାଣିବାକୁ ପାଇଥିଲେ, ସେ ଗ୍ରାମର କିଛି ଶିକାରୀ କରେଣ୍ଟ ମାଧ୍ୟମରେ ଜଙ୍ଗଲୀ ବାରହାକୁ ମାରି ତାଙ୍କ ଗ୍ରାମର ବାସିନ୍ଦ୍ରୀ ପାହାଡ଼ ଉପରେ ମାଂସ କାଟି ବିକ୍ରି କରୁଛନ୍ତି। ସେଠାକୁ ଯିବା ଫଳରେ ଶିକାରୀମାନେ ଫେରାର ହୋଇଯାଇଥିଲେ। ତେବେ ତୁରନ୍ତ ଜରପଡ଼ା ବନାଞ୍ଚଳ ବିଭାଗକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଖବର ପାଇ ଜରପଡ଼ା ବନାଞ୍ଚଳ ବିଭାଗର ଫରେଷ୍ଟର ଗତିକୃଷ୍ଣ ବେହେରା, ଦୀନବନ୍ଧୁ ନାୟକ ସମସ୍ତ ସଦଳ ବଳେ ଜଙ୍ଗଲ ଭିତରକୁ ଯାଇ କିଛି କଟା ମାଂସ ସହ କଟା କରେଣ୍ଟ ତାର ଜବତ କରିଥିଲେ।
କରେଣ୍ଟ ତାର ଗୋଟେ ପଡ଼ିଛି। ଏଠୁ ସାକୁ କଲା ଯେମିତି ଗୋଟେ ପଛକୁ ମୁଁ ଆସିଲି ବାହାରି। ଏଠୁ ଆସିଲା ପରେ ତ ଦେଖିଲି, ଏଠୁ ସେମାନେ କିଏ ବସେଇଥିଲେ, ସେ ଦୁଇ ଜଣ ଯାଇକି ମାନେ ଘିଚିକିନା ଏଠୁ ନେଇକି ଗଲେ ତାରରାକ। ତ ତାପରେ ଏଠୁ ମୁଁ ଗଲି। ଏଠୁ ତାପରେ କିଏ ସିଆଡ଼େ ଦେଖିଲି ଲୋକ ସବୁ ଯାଉଛନ୍ତି। ଏଠୁ ତା ପଛ ପଛଠୁ ଗଲି, କିଟା କରିଛନ୍ତି ବୋଲି ଦେଖିଲା ଗୋଟେ ବାରହାଠୁ ପକେଇଛନ୍ତି।
ବିଶେଷ ସୂତ୍ରରୁ ଖବର ପାଇ କୋଡ଼ାସାହିର 45 ବର୍ଷୀୟ ହୃଷିକେଶ ବେହେରା, 35 ବର୍ଷୀୟ ମକାର ବେହେରା, ବାସୁଦେବ ପ୍ରଧାନ, ଅଜୟ ପ୍ରଧାନଙ୍କୁ ଜରପଡ଼ା ବନାଞ୍ଚଳ ବିଭାଗ ତରଫରୁ ଗିରଫ କରାଯାଇଛି। ଆହୁରି ମଧ୍ୟ ଅନେକ ଶିକାରୀ ଫେରାର ଅଛନ୍ତି ବୋଲି ବନ ବିଭାଗ ସୂଚନା ଦେଇଛି। ତେବେ ତୁରନ୍ତ ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଜରପଡ଼ା ବନାଞ୍ଚଳର ରେଞ୍ଜର ହୃଦୟାନନ୍ଦ ନାୟକ।
ଦୁର୍ଗାପୁର ଗ୍ରାମର କୋଡ଼ାସାହିର କିଛି ଲୋକ ଗୋଟିଏ ଜଙ୍ଗଲୀ ବାରହାକୁ ନିଜ ଘରୁ ଇଲେକ୍ଟ୍ରିକ୍ ଲାଇନ୍ ଜିଆଇ ତାର ନେଇ ଧାନ କିଆରିରେ ପକାଇଥିଲେ। ଏଥିରେ ଗୋଟିଏ ଜଙ୍ଗଲୀ ବାରହା ପଡ଼ିଥିଲା। ଏହାକୁ ଦୁର୍ବୃତ୍ତମାନେ ନେଇ କରଡ଼ାବଣି ପାଖରେ ଗୁପ୍ତ ଭାବରେ ବୁଦା ଭିତରେ କାଟି ତାକୁ ବିକ୍ରି କରିଦେଇଥିଲେ। ଚାରିଜଣ ଆସାମୀକୁ ଆମେ ଘଟଣାସ୍ଥଳରେ ଧରି ଆଣି ପକାଇଛୁ ଏବଂ ତଦନ୍ତ ବି ଜାରି ରହିଛି। କିଛି ଲୋକ ସେଥିରେ ଅଛନ୍ତି, ଅନୁସନ୍ଧାନ କରୁଛୁ ଆମେ।
ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମଦ ପାଇଁ ଚାଲିଗଲା ଅମୂଲ୍ୟ ଜୀବନ। ମାହାଙ୍ଗାରେ ବିଷାକ୍ତ ମଦ ପିଇ ଜଣେ ବ୍ୟକ୍ତି ରାସ୍ତା କଡ଼ରେ ପଡ଼ି ପଡ଼ି ମୃତ୍ୟୁବରଣ କରିଛନ୍ତି। ଗାଁ ଗହଳିରେ ଖୁଲ୍ଲମ ଖୁଲ୍ଲା ମଦ ବେପାର ଚାଲୁଥିବାରୁ ଯୁବକଙ୍କ ମୃତ୍ୟୁ ହେବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମାହାଙ୍ଗା ଅଞ୍ଚଳରେ ଚାଲିଛି ଅବାଧ ନିଶା କାରବାର। ଯେତେ କହିଲେ ବି ନିଦ ଭାଙ୍ଗୁନି ଅବକାରୀ ବିଭାଗର। ଶୁକ୍ରବାର ସକାଳେ ନିଶାସକ୍ତ ଅବସ୍ଥାରେ ଗାଁ କେନାଲ ଭିତରେ ପଡ଼ିଥିବା ଜଣେ ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ ଲୋକେ ଉଦ୍ଧାର କରିଥିଲେ ବି ବିଷାକ୍ତ ମଦ ପ୍ରଭାବରେ ଯୁବକ ଜଣକୁ ଡାକ୍ତରଖାନା ନେବା ପୂର୍ବରୁ ରାସ୍ତାରେ ପଡ଼ି ପଡ଼ି ତାଙ୍କର ମୃତ୍ୟୁ ଘଟିଛି। କୁମୁଡ଼ା ଜୟପୁର ଫାଣ୍ଡି ଅଧୀନରେ ଥିବା ମୌଦା ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୌଦାରେ ଚୋରା ମଦ କାରବାର ନୀତିଦିନିଆ ଘଟଣା। ମଦ ବେପାରକୁ ନିୟନ୍ତ୍ରଣ କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଏହି ଚୋରା ନିଶା ବେପାରୀଙ୍କ କବ୍ଜାରେ ଏବେ ଯୁବ ସମାଜ। ଗତକାଲି ଉମେଶ ଚନ୍ଦ୍ର ବେହେରା ନାମକ ଜଣେ 42 ବର୍ଷୀୟ ଯୁବକ ନିଶା ଖାଇ ନାଳବନ୍ଧ କଡ଼ରେ ଘଣ୍ଟା ଘଣ୍ଟା ଧରି ଛଟପଟ ହେବା ପରେ ଶେଷରେ ପ୍ରାଣ ହରାଇଛନ୍ତି। ଏପଟେ ମୃତକର ପରିବାର ପକ୍ଷରୁ ମଦ ମୃତ୍ୟୁ ଘଟଣାକୁ ସିଧାସଳଖ ସ୍ୱୀକାର କରାଯିବା ସହ ଗାଁରୁ ମଦ ବେପାର ହଟାଇ ଦିଆଯାଉ ବୋଲି ଦାବି ହୋଇଛି।
ଆମ ପଟ୍ଟା 2A canal ପାଖରେ ତାର ମରି ପଡ଼ିଥିବାର ଆମେମାନେ ଖବର ପାଇଲୁ।
ଆମ ଖବର ପାଇ ସେମାନେ ଫୋନ୍ ମଧ୍ୟ ଜଣାଇବାର, ଆମେ ସବୁ ଯାଇ ଦେଖିଲୁ, ଆକ୍ଚୁଆଲି ପିଲାଟି ମୃତ ଅବସ୍ଥାରେ ପଡ଼ିଛି। ଗାଁରେ ଲୁଚି ଛପି ତ ବ୍ୟବସାୟ ହେଉଛି ବୋଲି ଆମେ ଜାଣିବାକୁ ପାଉ। ନିର୍ଦ୍ଦିଷ୍ଟ ଭାବରେ କିଏ ବିକ୍ରି କରୁଛି ସେ ବିଷୟରେ ତ ଆମ ପାଖରେ କୌଣସି ତଥ୍ୟ ନାହିଁ। ସେସବୁ ଜିନିଷ ପୁଲିସର ତଦନ୍ତ ସାପେକ୍ଷ।
ବୁଢ଼ା ବାପା ମାଙ୍କ ଆଖି ସାମ୍ନାରେ ଭେଣ୍ଡିଆ ପୁଅର ମୃତ୍ୟୁ ଯେତିକି ଦୁଃଖଦାୟକ, ଗାଁରେ ଚୋରା ମଦ ବିକ୍ରି ଉପରେ ପ୍ରଶାସନ ପକ୍ଷରୁ ଅଙ୍କୁଶ ନ ଲାଗିବା ସେତିକି ଆଶ୍ଚର୍ଯ୍ୟ।
ଆଜିକି କିଛି ଦିନ ହେବ ତାର ଗୋଟେ ହବି ମଦ ଖାଇବା, ଆଉ ଯେଉଁଟାକି ଖାଦ୍ୟ ତା ମାନେ ଗ୍ରହଣ ବି ଟୋଟାଲି କଲାନି। ମୁଁ ଡାକିଲେ ବି ଗାଳି ଦେବ, ଭାଇମାନେ ଡାକିଲେ ଗାଳି ଦେବ, ମା ମାନେ କ'ଣ ଇଏ କ'ଣ ସମସ୍ତଙ୍କୁ ଗାଳି ଦେବ। କେବଳ ଡ୍ରିଙ୍କ କରିକି, ବିଷାକ୍ତ ଡ୍ରିଙ୍କ କରିକିରି, ମଦ ଖାଇକିରି ମଲା।
ତେବେ ସମୟ କହିବ, ନିଶା ମାଫିଆଙ୍କ କବଳରୁ ଗ୍ରାମାଞ୍ଚଳର ସାଧାରଣ ଜନତା କେବେ ପାଇବେ ମୁକ୍ତି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦିନକୁ ଦିନ ମନରେଗା ଯୋଜନାରେ ଦୁର୍ନୀତି ବଢ଼ିବାରେ ଲାଗିଛି। କେଉଁଠି ବିଲ୍ ପାସ୍ କରାଇବା ପାଇଁ ଲାଞ୍ଚ ଦେବାକୁ ପଡୁଛି ତ ଆଉ କେଉଁଠି ଲାଞ୍ଚ ନଦେଲେ ଫାଇଲ୍ ଖୋଲୁନାହିଁ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତରେ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକର ଜାମଖୁଣ୍ଟ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ମହାଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜମି ମରାମତି କରାଇଦେବା ନାଁରେ ହିତାଧିକାରୀଙ୍କଠାରୁ ପ୍ରଥମେ ଫାଇଲ୍ ଖୋଲିବା ପାଇଁ 2000 ଟଙ୍କା ଲେଖାଏଁ ପିଇଓ, ଜିଆର୍ଏସ୍, ସରପଞ୍ଚ ମିଶି ନେଇଥିଲେ। ଏପର୍ଯ୍ୟନ୍ତ ଉଚିତ ଜମି ମରାମତି କରିଥିବା ବ୍ୟକ୍ତି ପାଉଣା ପାଇନାହାନ୍ତି। ଜମି ନଥିବା ହିତାଧିକାରୀଙ୍କ ନାମରେ ବିନା କାର୍ଯ୍ୟରେ ଫଳକ ଲଗାଇ ବିଲ୍ କରି ବିଲ୍ ପଇଠ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମେସିନ୍ ସାହାଯ୍ୟରେ ଏହି ପଞ୍ଚାୟତରେ ନରେଗା କାମ ହେଉଥିବାର ନଜରକୁ ଆସିଛି। ଏଠାରେ ରାସ୍ତା, ପୋଖରୀ, ଖେଳ ପଡ଼ିଆ ସବୁ ମେସିନ୍ ସାହାଯ୍ୟରେ କାର୍ଯ୍ୟ ହୋଇଥିବାର ଗ୍ରାମର ପ୍ରବାସୀ ଶ୍ରମିକ ତଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତାଛଡ଼ା ପ୍ରବାସୀଙ୍କୁ କାମ ନ ଦେଇ ମେସିନ୍ ବ୍ୟବହାର କରି ସେପଟେ ରାଜ୍ୟ ସରକାର ଲୋକଙ୍କୁ କାମ ଯୋଗାଇଥିବାର କହି ବାହା ବାହା ନେଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ମନରେଗା କାର୍ଯ୍ୟ ଲୋକଙ୍କ ପାଇଁ କେତେ ହିତକର। ମନରେଗା କାର୍ଯ୍ୟରେ 60% ମାଟି କାମ ଓ 40% ମେସିନାରୀ କାର୍ଯ୍ୟର ଫଳକ ଲଗାଇଛନ୍ତି। ହେଲେ ମାଟି କାମ ନକରି ଖେଳପଡ଼ିଆମାନଙ୍କରେ 40%ର ମେସିନାରୀ କାର୍ଯ୍ୟ କରି ଜେଇ, ସରପଞ୍ଚ ମିଶି ଦୁର୍ନୀତି କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ବଙ୍ଗୋମୁଣ୍ଡା ବିଡିଓଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ଉକ୍ତ ପଞ୍ଚାୟତକୁ ନିଜେ ଯାଇ ତଦାରଖ କରିବା ସହ ଅଧିକ ତଦନ୍ତ କରିବା ସହ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ନାଇଁ, ଆଜି ଦୁଇ ଜଣ ଆସିଥିଲେ, ଆମକୁ କମ୍ପ୍ଲେନ୍ କରିଥିଲେ। ଏନ୍ଆର୍ଜିର ଲ୍ୟାଣ୍ଡ ଡେଭଲପମେଣ୍ଟ ଉପରେ କମ୍ପ୍ଲେନ୍ କରିଛନ୍ତି। ଆମେ ତାକୁ ଜଏଣ୍ଟ ଇନକ୍ୱାରି କରି ଆମେ ଇନକ୍ୱାରି କରାହେଉଛି। କାଣା ଯଦି ହେଇଛି, ଯଦି ଇନକ୍ୱାରି କଲା ପରେ ଆମେ ଯାହା ଆକ୍ସନ୍ ନେବୁ। ନାଇଁ, ସେମିତି ସ୍ପେସିଫିକ୍ କାହାର ନାଁରେ ନେଇ ଆସିବା। ଯଦି ବି କିଛି କମ୍ପ୍ଲେନ୍ ହେଇଛି, ଆମେ ସେଟା ଜଏଣ୍ଟ ଇନକ୍ୱାରି କରି ଆମେ ଷ୍ଟେପ୍ ନେବାକୁ ଯାଉଛୁ।
ବଲାଙ୍ଗୀରରୁ ସୁଶାନ୍ତ ବେହେରାଙ୍କ report, focus plus. Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।